ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି 10 ଦିନ। ସେଦିନ ମରଣ ମୁହଁରୁ ଲୋକଙ୍କୁ ଉଦ୍ଧାର କରିଥିଲେ, ଆଉ ଆଜି ଟ୍ରେନ ଦୁର୍ଘଟଣାରେ ମୃତକଙ୍କ ପାଇଁ ଦଶାହ ପାଳନ କରୁଛନ୍ତି ବାହାନଗା ବାସିନ୍ଦା। ମୁଣ୍ଡନ ସହ ଦଶାହ କ୍ରିୟାକର୍ମ କରି ଦେଖାଇଛନ୍ତି ମହାନତା। ସ୍ଥାନୀୟ ଲୋକେ କହିଛନ୍ତି, ଅଜଣା ଅଚିହ୍ନା ମୃତକଙ୍କ ପାଇଁ ସେମାନେ ଏହି ଦଶାହ ପାଳିଛନ୍ତି। ଗାଁର ବୃଦ୍ଧଙ୍କଠାରୁ ଛୋଟ ପିଲା ମୁଣ୍ଡନ ହୋଇଛନ୍ତି। ବାହାନଗାବାସୀଙ୍କ ସହ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ଏହି ଦଶାହ କର୍ମରେ ସାମିଲ ହୋଇ ମୁଣ୍ଡନ କରିଛନ୍ତି। ଆସନ୍ତାକାଲିଠାରୁ ଗାଁରେ ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ହେବ। ସୋମବାର ଦିନ 10ଟାରେ ସର୍ବଧର୍ମ ପ୍ରାର୍ଥନା ସଭା, ଶ୍ରଦ୍ଧାଞ୍ଜଳି, ସାମୂହିକ ବେଦପାଠ ଓ ଦୀପଦାନ କରାଯିବ। ସେହିପରି ମଙ୍ଗଳବାର ଦିନ ସକାଳ 5ଟାରେ ଏକ ଶୋଭାଯାତ୍ରା ହେବ। ଏହାପରେ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ବିଷ୍ଣୁପୁର ରିତମ୍ଭରା ଆନ୍ତର୍ଜାତିକ ସଂଘ ତରଫରୁ 5008ଟି ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ ହେବ।
ହିନ୍ଦୁ ଧର୍ମରେ ଯେମିତି ପାଳନ କରାଯାଏ 10 ଦିନ, 11 ଦିନ, 12 ଦିନ, ଆଜି ତ ଆମେ ଲଣ୍ଡା ହେଇଛୁ ଶହ ଶହ ସଂଖ୍ୟାର ଲୋକଙ୍କ ମୃତକଙ୍କ ପାଇଁ। ତ ନିଜର ଭାଇ, ନିଜର ବାପ ମା, ନିଜର ଲୋକ ଭାବି ଆଜ୍ଞା ଆମେ ଲଣ୍ଡା ହେଇଛୁ। ତ 11 ଦିନରେ ଯେମିତି ପାଳନ କରାଯାଏ ଏକାଦଶ, ତ ଆମର ଗାୟତ୍ରୀ ଯଜ୍ଞ ଅଛି। ତ 12 ଦିନରେ ଯେମିତି ସରିଲା ପରେ ଦହି ହାଣ୍ଡି ଭଙ୍ଗାଯାଏ, ସେମିତି 12 ଦିନରେ ହବ। ସେଠି ଲୋକ ବହୁତ ବଞ୍ଚିଥିଲେ, ଛଟପଟ ଡାକୁଥିଲେ ପାଣି ପାଇଁ। ଆମେ ତାଙ୍କୁ ପାଣି ଦେଇକି ହସ୍ପିଟାଲ ପଠେଇଥିଲୁ। ଡେଡ୍ ବଡି ଯେମିତି ଆମେ ବାହାର କରୁଥିଲୁ, ତା ଉପରେ ଚଢି ଯାଉଥିଲୁ। ଏତେ ସଂଖ୍ୟାର ଥିଲେ ଯେ ତାଙ୍କ ଉପରେ ପାଦ ପକେଇ ବି ଆମେ ଚାଲି ଯାଉଥିଲୁ, ଏତେ ସଂଖ୍ୟାର ଲୋକ ଥିଲେ। ତ ତାଙ୍କୁ ବାହାର କରିଥିଲୁ। ତ ବଞ୍ଚିଥିଲା ବେଳେ ମୋତେ 2 ଜଣ ମୋବାଇଲ ମୋତେ ଦେଇଥିଲେ, ଭାଇ ମୋତେ ବଞ୍ଚାଅ ମୁଁ କହିକି ଛଟପଟ ଡାକିଥିଲେ। ତ ମୁଁ ତାଙ୍କ ମୋବାଇଲ ମୋ ପାଖରେ ରଖିଥିଲି। ମୁଁ ଜାଣିନଥିଲି ସେ କେବେ ମରିଯିବେ ବୋଲିକି। ତ 4 ଘଣ୍ଟା ତାଙ୍କର ସଂଘର୍ଷ ଭିତରେ ତା ଭାଇର ଫୋନ୍ ଆସିଥିଲା। ମୁଁ ତା ଭାଇଙ୍କ ସାଥିରେ କଥା କରିଦେଇଥିଲି। ତାଙ୍କ ଭାଇକି ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ତମ ଭାଇକି ମୁଁ ଉଦ୍ଧାର କରିଦେବି, ବ୍ୟସ୍ତ ହୁଅନ୍ତୁନି। ତ 4 ଘଣ୍ଟା ସଂଘର୍ଷ ପରେ ରେସ୍କ୍ୟୁ ଟିମ୍, ଆଉ ମୁଁ ଫାଷ୍ଟ ଯାଇ ପହଞ୍ଚିଥିଲି, ତାପରେ ରେସ୍କ୍ୟୁ ଟିମ୍ ଯାଇ ପହଞ୍ଚିଥିଲେ, ଅଗ୍ନିବାଇ ଯାଇ ପହଞ୍ଚିଥିଲେ। ତାଙ୍କ ଘର ଲୋକ ବିହାର, ତାଙ୍କ ଘର ବିହାର, ସେ ଯୋଉ ବଞ୍ଚିଥିଲେ ଭାଇ। ତାପରେ ତା ଭାଇ ଆସିକି ମୋବାଇଲ ଆଉ ପଇସା ନେଇକି ଗଲେ ମୋ ପାଖରୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସୁଶାସନ ଏବଂ ସେବାର ପୂର୍ତ୍ତି ଅବସରରେ ଆୟୋଜିତ ହୋଇଛି ବିକାଶ ତୀର୍ଥଯାତ୍ରା। ଏହା ଅଧୀନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ରେ ବିପିସିଏଲ୍ର ନିର୍ମାଣାଧୀନ 1G ଜୈବ ଇଥାନଲ ପ୍ଲାଣ୍ଟ, 2G ଜୈବ ଇଥାନଲ ପ୍ଲାଣ୍ଟର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ 2018 ଅକ୍ଟୋବର 10 ତାରିଖରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ରାଜ୍ୟପାଳଙ୍କ କର କମଳରେ ଏହି କାରଖାନାର ଶିଳାନ୍ୟାସ ହୋଇଥିଲା। ଏହାର ସମୀକ୍ଷା କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ ପ୍ରାୟ 1607 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର କୃଷି ଆଧାରିତ ଶିଳ୍ପକୁ ତ୍ୱରାନ୍ୱିତ କରିବ। ପ୍ରାୟ 70 ଏକର ଜମିରେ ପ୍ରତିଷ୍ଠା ହେଉଥିବା ଏହି ପ୍ଲାଣ୍ଟ ଦୈନିକ 200 କିଲୋଲିଟର ଇଥାନଲ ଉତ୍ପାଦନ କରିବ। ୱେଷ୍ଟ ଟୁ ୱେଲ୍ଥକୁ ପ୍ରୋତ୍ସାହନ ଦେବ। ବରଗଡ଼, ସମ୍ବଲପୁର, ସୋନପୁର ଏବଂ ବଲାଙ୍ଗୀର ସମେତ ଆଖପାଖ ଅଞ୍ଚଳର ଚାଷୀଙ୍କ ଆୟକୁ ବୃଦ୍ଧି କରିବାରେ ଏହା ଖୁବ୍ ସହାୟକ ହେବ। ଖୁବ୍ ଶୀଘ୍ର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ବରଗଡ଼ ଜିଲ୍ଲା ଭଟଲି ତହସିଲ ଅନ୍ତର୍ଗତ ଲୋଇସିଂହାରେ ପ୍ରତିଷ୍ଠା ହେଉଥିବା ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର ନୂଆ ଅଧ୍ୟାୟ ସହ ଯୋଡ଼ି ହେବ।
ଆମ ଚାଷୀମାନେ ଉତ୍ପାଦନ ପର୍ଯ୍ୟାପ୍ତ କରିଛନ୍ତି, ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମୂଲ୍ୟରେ ବିକ୍ରି କରିବା, କେବଳ ଏମଏସପି ନୁହେଁ, ସିଧା ସେମାନେ ତାଠୁ ଅଧିକା ମୂଲ୍ୟରେ ଦରକାର ପଡ଼ିଲେ ବିକ୍ରି କରିବେ, ତା ପାଇଁ ମୋଦି ସରକାର ବ୍ୟବସ୍ଥା କରୁଛନ୍ତି, ବଜାର ମାର୍କେଟିଂ ସିଷ୍ଟମ କରୁଛନ୍ତି। ଏଥନଲ ତା ଭିତରୁ ଚାଉଳରୁ ଏଥନଲ ବାହାର କରିବା, ନଡ଼ା ପୁଆଳରୁ ଏଥନଲ ବାହାର କରିବା, ଇଏ ଗୋଟିଏ ବୈଜ୍ଞାନିକ ଉପଲବ୍ଧି ଆଜି ହେଇଛି। ବରଗଡ଼ ଜିଲ୍ଲାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମୋତେ ସୌଭାଗ୍ୟ ମିଳିଥିଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆରମ୍ଭ କରିବାର। ଇଏ ପ୍ରକଳ୍ପ ଶେଷ ହେବା ଅବସ୍ଥାକୁ ଆସିଲାଣି। ଆଗାମୀ 2-4 ମାସ ଭିତରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ। 1607 କୋଟି ଟଙ୍କା ବ୍ୟୟରେ ଇଏ ପ୍ରକଳ୍ପ 2G ethanol, 1G ethanol, ନଡ଼ା କୁଟାରୁ, ଭଙ୍ଗା ଚାଉଳରୁ, ବଳକା ଚାଉଳରୁ ହେବାର ଯୋଜନା କରାଯାଇଛି। ୟାଦ୍ୱାରା ଏ ଜିଲ୍ଲାରେ ଚାଷୀ ଆଧାରିତ ଅର୍ଥନୀତିକୁ ଗୋଟିଏ ବ୍ୟବସାୟିକ ବଡ଼ ଆଧାର ମିଳିବ। ମୁଁ ଆଜିର ଅବସରରେ ବରଗଡ଼ ଜିଲ୍ଲାବାସୀଙ୍କୁ ଅଗ୍ରିମ ଧନ୍ୟବାଦ ଦେଉଛି, ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଇଏ ପ୍ରକଳ୍ପ ଭାରତ ସରକାରଙ୍କର petroleum company Bharat Petroleum Limited ତରଫରୁ ଏ ପ୍ରକଳ୍ପକୁ ଏଠି କ୍ରିୟାନ୍ୱୟନ କରାଯାଉଛି। ଏ ପ୍ରକଳ୍ପରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଗସ୍ତରେ ଯାଇ PR high school indoor stadium ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଏହା ପଶ୍ଚିମ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ଗଢ଼ିବାରେ ସହାୟକ ହେବ।
ସ୍ୱାଗତ କରିବା ଆମର ପ୍ରଥମ ବ୍ୟାଡମିଣ୍ଟନ ପ୍ଲେୟର ମେଧାଂଶ ମହାନ୍ତି।
ଗେଲ୍ ଇଣ୍ଡିଆ ସହାୟତାରେ ନିର୍ମିତ ଏହି ଷ୍ଟାଡିୟମରେ ଅନେକ ସୁବିଧା ସୁଯୋଗ ରହିଛି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଓ ଗେଲ୍ ଇଣ୍ଡିଆର ପିଡି ପ୍ରମୁଖ ଯୋଗ ଦେଇଥିଲେ।
ତାଙ୍କୁ ଟି ସାର୍ଟ ପ୍ରଦାନ କରିବା ପାଇଁ ଅନୁରୋଧ କରିବି।
ଇଣ୍ଡୋର ଷ୍ଟାଡିୟମର ମୁଖ୍ୟ ହଲ୍ରେ ଜାତୀୟ ସ୍ତରୀୟ 4ଟି ବ୍ୟାଡମିଣ୍ଟନ କୋର୍ଟର ବ୍ୟବସ୍ଥା ରହିଛି ଏବଂ ଏଠାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା ଆୟୋଜନ ଲାଗି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ପରେ ପରେ ଅନୁଷ୍କା ମୁଟାରୀ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଅନୁଷ୍କା। ପରେ ପରେ ଆରୁଜ ମହାନା, ପରେ ପରେ ସମର୍ଥ ପାଢ଼ୀ।
କୃତଜ୍ଞତା ଜଣାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଆଦରଣୀୟ ହରଦୀପ ପୁରୀଙ୍କୁ, ବିଶେଷ କରିକି ଇଏ ପ୍ରକଳ୍ପକୁ ଆକାର ଦେଇଥିବା ସଂସ୍ଥା ଗେଲ୍କୁ। ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ଇଣ୍ଡୋର ଷ୍ଟାଡିୟମକୁ ଏକ ଜାତୀୟ ସ୍ତରର ପ୍ରକଳ୍ପ ଭାବେ ଆଜି ବନେଇଛି। ଜାତୀୟ ମ୍ୟାଚ୍ ହଉ, ଆମ ରାଜ୍ୟର ମ୍ୟାଚ୍ ହଉ, ରାଜ୍ୟ ହଉ ନ ହଉ, ବଲାଙ୍ଗୀର ଜିଲ୍ଲାର ସବୁ ସ୍କୁଲକୁ, ହାଇସ୍କୁଲ ପିଲାମାନଙ୍କୁ ଡାକିକି ଏଇଠି ଗୋଟିଏ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହଉ, ଏ ଦାୟିତ୍ୱ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ନେଉ।
କେନ୍ଦୁଝର।